୪ବର୍ଷର ନାବାଳିକାକୁ କୁକର୍ମ କଲା 60 ବର୍ଷର ବୁଢା। ଭୁଲିଗଲା ନିଜ ବୟସ ଆଉ ସାଜିଲା ନୃଶଂସ। ସଦର ଥାନା ଅଞ୍ଚଳର ଆର୍ତ୍ତାମୂଳରେ ଜଣେ 4 ବର୍ଷିଆ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ଅଭିଯୁକ୍ତ ପ୍ରଭାକର ମଲ୍ଲିକକୁ ପୋଲିସ ଗିରଫ କରିଛି। ତେବେ ନାବାଳିକାଙ୍କ ମା ପ୍ରେମଲତା ମଲ୍ଲିକ କେନ୍ଦ୍ରାପଡ଼ା ସଦର ଥାନାରେ ଏନେଇ ଅଭିଯୋଗ କରିଥିଲେ। ତାଙ୍କ 4 ବର୍ଷ ଝିଅକୁ 60 ବର୍ଷର ବୁଢା ଅର୍ଥାତ୍ ପ୍ରଭାକର ମଲ୍ଲିକ ଦୁଷ୍କର୍ମ କରିଛି। ଏହା ଜାଣିବା ପରେ ମା ସିଧା ଯାଇ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଅଭିଯୋଗ ଆଧାରରେ ସଦର ଥାନା ପୋଲିସ ଅଭିଯୁକ୍ତ ପ୍ରଭାକର ମଲ୍ଲିକକୁ ଗିରଫ କରିଛି। ତେବେ ଅଭିଯୁକ୍ତ ପ୍ରଭାକର ନାବାଳିକାକୁ ଚକୋଲେଟ୍ ଦେବା ପ୍ରଲୋଭନ ଦେଖାଇ କୁକର୍ମ କରିବାକୁ ଚେଷ୍ଟା କରିଥିଲା। ଏନେଇ ନାବାଳିକାଙ୍କ ଘର ଲୋକେ ଜାଣିବା ପରେ ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଥିଲେ। ତେବେ ଏ ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରଭାକର ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତକାଲି ସନ୍ଧ୍ୟାବେଳେ ସେ ଯେଉଁ ପୀଡ଼ିତା ଝିଅର ମା ପ୍ରେମଲତା ମଲ୍ଲିକ ଆସି ଅଭିଯୋଗ କଲେ ଯେ ତାଙ୍କ 4 ବର୍ଷର ଝିଅକୁ ତାଙ୍କ ଗାଁର ପ୍ରଭାକର ମଲ୍ଲିକ, ବୟସ 60ରୁ ଅଧିକ ହେବ, ସେ ତାଙ୍କୁ ଖରାପ କାମ କରିଛନ୍ତି। ଏ ବାବଦରେ ଆମେ ସଦର ଥାନାରେ କେସ୍ ଗୋଟେ ରୁଜୁ କରିଛୁ, କେସ୍ ନମ୍ବର 114/25। ଆଉ ତଦନ୍ତ ପରେ ପରେ ଆମେ ସେ ଯେଉଁ ଯାହା ନାଁରେ ଅଭିଯୋଗ ହେଇଛି, ସେଇ ବୁଢ଼ା ଲୋକକୁ, 60 ବର୍ଷ ପ୍ଲସ୍, ତାଙ୍କୁ ଧରିକି ଆଣିଛୁ। ଆଉ ମେଡ଼ିକାଲ ବି ଉଭୟ ପୁଅ ଏବଂ ମାନେ ଏ ଯେଉଁ ଆସାମୀ ଏବଂ ଝିଅକୁ ମେଡ଼ିକାଲ ପଠାହେଇଛି ଆଉ ତଦନ୍ତ ଚାଲିଛି।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।